ନମସ୍କାର, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ମଞ୍ଜୁଗିରିର ଆଜିର ଗୋଟେ ନୂଆ ଭିଡ଼ିଓକୁ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ସୁସ୍ଥ ଥିବେ, ଖୁସିରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ଆମେ ମାଉସୀଙ୍କ ଘରକୁ ପହଞ୍ଚିଗଲୁ। ତାପରେ କ'ଣ କ'ଣ ସବୁ ହେଉଛି ଆଉ ଆପଣମାନେ ଦେଖନ୍ତୁ ଭିଡ଼ିଓଟି। ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିବ ବୋଲି ମୁଁ ଆଶା କରୁଛି। ଆମେ ମାଉସୀଙ୍କ ଘରକୁ ପହଞ୍ଚି ସାରିଲା ପରେ ଦେଖନ୍ତୁ, ମୋ ସାନ ଭାଇର ଝିଅ ଏଠି କାଖ ହେଇଛି ତା ପିଇସା ବାପାଙ୍କ ପାଖରେ। ସେମାନେ 2-3 ଦିନ ଆଗରୁ ଆସିଥିଲେ। କଥା ହେଉଛି ଦେଖନ୍ତୁ।
ସିଏ ମତେ ଚିହ୍ନିନି, ମତେ ଚିହ୍ନିନି। ଦେଖୁଛି ଦେଖୁଛି କେମିତି ଟେରେ ଟେରେ ଦେଖ। ହଁ।
ଏବେ ସେ ତା ବଡ଼ ମାମାଙ୍କ ପାଖରେ କାଖେଇ ହେଇଛି। ଫ୍ୟାନ୍ ବହୁତ ଜୋର ଚାଲୁଛି, ତେଣୁ ଆବାଜ ଟିକେ ଠିକ୍ ଆସୁନି। ଗରମ ବି ବହୁତ ତ, ସେଥିପାଇଁ ଫ୍ୟାନ୍ ଚାଲିଛି।
କହିଦିଅ ଟିକେ, କହିଦିଅ।
ଏବେ ସେ ମୋବାଇଲ ପାଇଗଲା। ଦେଖନ୍ତୁ, ମୋବାଇଲରେ ପୁରା ତା ଭଉଣୀ, ତା ଭାଇ ସମସ୍ତଙ୍କୁ ଦେଖୁଛି ସେ। ଏଇଠି ଦେଖନ୍ତୁ, ଦିଦି ଦିଦି ହେଉଛି। ମୋ ବଡ଼ ଭାଇର ଝିଅକୁ ସେ ଖୋଜୁଛି।
ଦିଦି କାଇଁ ଗଲା ଦିଦି? କି ହାତରେ କି କରୁଛି ଗୋ? ହାତରେ କି କରୁଛି? ଓ ଏମିତି। ଓ ବାବାରେ, ଗୋଡ଼ ଉପରେ ଗୋଡ଼ ଦେଖ ଷ୍ଟାଇଲ।
ଏବେ ସମସ୍ତେ ପହଞ୍ଚିଛନ୍ତି, ସବୁ କଥାବାର୍ତ୍ତା ହେଉଛନ୍ତି। ତାପରେ କିଛି ସମୟ ପରେ ଘାଟକୁ ଯିବୁ। ଆଜି 10 ଦିନ। ଦେଖନ୍ତୁ, ସେ ପୁରା ତା ପିଇସା ବାବାଙ୍କ ସହିତ ଖେଳୁଛି। ଏବେ ଆମେ ସମସ୍ତେ ଘାଟ କାମ ସରିଗଲା, ଫେରି ଆସିଛୁ ମାଉସୀଙ୍କ ଘରକୁ। ଏଠି ଚା ବନେଇଛନ୍ତି, ଆମେ ଚା ପିଉଛୁ ସମସ୍ତେ। ଏବେ ରାତିରେ ଏଠି ରୋଷେଇ ହେଉଛି। ଯେଉଁ 10 ବନ୍ଧୁମାନେ ଆସିଛନ୍ତି 10 ଦିନରେ, ସେମାନେ ଖାଇବେ। ତ ସେଠି ତ ଖାଇବେନି ମାମୁଁ ଘରେ, ତେଣୁ ଏଠି ମାଉସୀଙ୍କ ଘରେ ରୋଷେଇ ହେଉଛି, ଖାଇବେ ସମସ୍ତେ। ଛୁଆମାନେ ତାଙ୍କର ପୁରା ଖେଳୁଛନ୍ତି। ମୋ ଝିଆରୀ ବି ସାଙ୍ଗ ପାଇଯାଇଛି, ସେ ଖେଳୁଛି। ଏଠି ମୋ ଭାଉଜ ସମସ୍ତଙ୍କୁ ଚା ଦେଉଛନ୍ତି, ସମସ୍ତେ ଚା ପିଉଛନ୍ତି। ଏବେ ରାତି ହେଇଗଲାଣି, କରେଣ୍ଟ ନାହିଁ, ଦେଖନ୍ତୁ କଟିଯାଇଛି। ଯେଉଁ ରୋଷେଇ ହେଇଥିଲା, ସମସ୍ତେ ଏଠି ଖାଉଛନ୍ତି ଏବେ ଭାତ ତରକାରୀ। ଆଉ ମୋ ଝିଆରୀ ଯାଇ ବସିଯାଇଛି ସେଠି ଖାଉଛି। ସେ କାହାକୁ ଆଉ ଅଚିହ୍ନା ଦେଖେନି, ସିଏ ଯାଇକି ତାର ବସିଯାଇଛି ମଝିରେ। ମୋତେ ବି ଦିଅ, ତା ଖଲି ମାଗିକି ନେଲା। ତାପରେ ଖାଇବା ପାଇଁ ବସିଗଲା। ଦେଖିଲା ସମସ୍ତେ ଖାଉଛନ୍ତି, ତେଣୁ ସେ ବି ବସିଯାଇଛି ଖାଇବା ପାଇଁ।
ଡାଲିଟା ଟିକେ ଡାଲି ଦିଅ।
ଏଠେ ଟିକେ ଡାଲି ଦିଅ।
ଇଆଡ଼େ ଖୁଡ଼ି।
ଏ କହିଯା ଫୋନ ନାକି।
ଥାଉ ଥାଉ ଥାଉ।
ଝିଅକୁ।
ନାଇଁ, ମୋର ଝିଅ ନି। ନାଇଁ, ମୋର ଝିଅ ନି।
ହଁ ଗୋ, ତୁମର ଝିଅ।
ମୋର ପାଖରେ ମୋର ଝିଅ କିଲେ।
ସେଇ ଯୋଗୁରୁ ବାଛିକି ଯାଇକି ତୁମର
ବାଛି କରି ତୁମର ପାଖରେ ବସି ଯାଇଛନ୍ତି ତୁମର ଝିଅ ବୋଲି।
ମୋର ଝିଅର ବି ଏତିକି ବଡ ନି।
ଓହୋ।
ନହେଲେ ସମାଜ ବସେଇ ଦେବା ତ।
ହଁ ଗୋ।
ହଁ।
ଖାଉଛି କି ମା?
ହଁ, ଖାଉ ଖାଉ, ତାର ପେଟ ପୁରୁଛି ଏଠି ବସି ବସୁ।
ଆଜି 11 ଦିନ। ଏଠି ସମସ୍ତେ ଆମେ ବସିଛୁ। ବ୍ରାହ୍ମଣମାନେ ସବୁ ଆସିଛନ୍ତି, ପୂଜା କରୁଛନ୍ତି। ସେମିତି ବେଶୀ ତ ଭିଡ଼ିଓ ବନେଇ ହେଲାନି ଆଉ ବନେଇବା ପାଇଁ ଇଚ୍ଛା ବି ନଥିଲା, ମନ ଖରାପ। ତେଣୁ ଟିକେ ଟିକେ ମୁଁ ବନେଇଛି, ସେ ଆପଣମାନଙ୍କ ସହିତ ସେୟାର କରି ନେଉଛି, ଦେଖନ୍ତୁ। ଏଇଠି ଦେଖନ୍ତୁ ମୋ ମାଇଁଙ୍କ ଫଟୋ କିପରି ଦେଖାଯାଉଛନ୍ତି। ଏବେ ବି ଆମକୁ ଲାଗେନି କି ମାଇଁ ନାହାନ୍ତି ବୋଲି।
ଦେ ବାବୁ, ଦେ ବଢ଼ା।
ପୂଜା ସରିଲା, ବ୍ରାହ୍ମଣ ଭୋଜନ ବି ଚାଲିଛି। ଏବେ ଗୋମାତାଙ୍କୁ ଏଠି ଖାଦ୍ୟ ଦିଆଯାଉଛି, ଦେଖନ୍ତୁ। ସବୁ କାମ ସରିଲା ପରେ 11 ଦିନ ଦିନ ସନ୍ଧ୍ୟା ବେଳକୁ ଖାଇବା ପାଇଁ ସମସ୍ତଙ୍କୁ ଦିଆହେଲା। ତାପରେ ଏଠି ଆମେ ସମସ୍ତେ ଏବେ ବସିଛୁ। ଏବେ ତା ପରଦିନ ସକାଳ ସମୟ।
ସକାଳ ଖାଇବାଟା।
କିଏ ବନେଇছে, କିଏ ଦେଇଛନ୍ ଦେଖ।
ନାଇଁ, ସେ ଦବନି, କିଛି ଦବନି।
ନାଇଁ, ତୁମେ ତ ଉଲ୍ଟା ଭାବ। ନାଇଁ।
ନାଇଁ, କିଛି ଖାନି।
ହଁ, ସେଇଟା।
ଏଇଠି ମୋ ସାନ ଭାଉଜ ମୋ ହଜବେଣ୍ଡକୁ ଆଉ ମୋ ଭେଣେଇଙ୍କୁ ପାନ ବନେଇ ଦେଇଛି। ସେ ବିଷୟରେ ସବୁ ଏଠି କଥାବାର୍ତ୍ତା ହେଉଛନ୍ତି, ମଜା କରୁଛନ୍ତି। 11 ଦିନ ଦିନ ଖାଇବା ପିଇବାରେ ବି ବହୁତ ଭଲ ଆୟୋଜନ ହେଇଥିଲା। ସମସ୍ତେ ବହୁତ ଭଲରେ ଖୁସିରେ ଖାଇଲେ। କାମ ମଧ୍ୟ ବହୁତ ଭଲରେ ହେଇଗଲା। କାମ ତ କରିବା ପାଇଁ ପଡ଼ିବ, ଆଉ କ'ଣ କରିବା।
5 ଟଙ୍କା ଲସ୍।
ବନାଇନି କେତେ କିଆ ଦେଇଛି।
ନାଇଁ, କିଛି ଦେବ।
ମସଲା।
ମସଲା ଦେଇଛ।
ଯାଇକି ବନ୍ଦ।
ଜର୍ଦା ଜୁର୍ଦି।
ଏଇ କାମଟି ପଡ଼ିଲା, ତେଣୁ ସମସ୍ତେ ଆମେ ଏକାଠି ହେଇଛୁ ବହୁତ ଦିନ ପରେ। ସେଥିପାଇଁ ପୁରା ବସି ଯାଇଛନ୍ତି, ଗପ କରୁଛନ୍ତି ସମସ୍ତେ। ଆଜିର ଏଇ ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା, ମୋତେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର କରିଦେବେ। ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ବଟନ୍କୁ ଆପଣମାନେ ନିଶ୍ଚୟ ପ୍ରେସ୍ କରିବେ, ଯାହାଦ୍ୱାରା ମୁଁ ଅପଲୋଡ଼ କରିଥିବା ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚିଯିବ ଆଉ ଆପଣମାନେ ମୋ ପ୍ରତ୍ୟେକ ଭିଡ଼ିଓକୁ ଦେଖିପାରିବେ। ଏବେ ଏଇଠି ଦେଖନ୍ତୁ, ମୋ ସାନ ଭାଇ ଆଉ ଭାଉଜ ଘରକୁ ଆସୁଛନ୍ତି। ତାଙ୍କର କିଛି କାମ ଥିଲା, ତେଣୁ ସେମାନେ ଶୀଘ୍ର ଟିକେ ପଳେଇ ଆସିଲେ। ଆଜିର ଏଇ ଭିଡ଼ିଓଟିକୁ ମୁଁ ଏଇଠି ରଖୁଛି। ଦେଖାହେବ ପୁଣି ଗୋଟେ ନୂଆ ଭିଡ଼ିଓ ସହିତ। ସେତେବେଳ ପର୍ଯ୍ୟନ୍ତ ମୁଁ ଆପଣମାନଙ୍କ ଠାରୁ ବିଦାୟ ନେଉଛି।